ତ ପିଲାମାନେ, ଆଗରୁ ଆମେ ତମର 3.1 ଆଉ କ'ଣ 3.2 ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ଏବେ ଆମେ କ'ଣ କରିବା ନା ତମର ଯେଉଁ 3.3 ଅଛି, ଷଷ୍ଠ ଶ୍ରେଣୀର ଗଣିତର ତୃତୀୟ ଅଧ୍ୟାୟ, ଏଠି ଦେଖ କ'ଣ କହିଛି ତମର ନା ସଂଖ୍ୟା ରେଖାରେ ସଂଖ୍ୟାର କ୍ରମ। ତ ଏଇଟାର ଯାହା ବି ତମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଆଲୋଚନା କରିବା। ଦେଖ, ଏଠି ତମର ଆସ ବୁଝିବାରେ କ'ଣ କହିଛି। ତ ଦେଖ, ଏଠି ତମର ଆସ ବୁଝିବାରେ କ'ଣ କହିଛି ନା ନିମ୍ନ ସଂଖ୍ୟା ରେଖା ଗୁଡ଼ିକରେ ସୂଚିତ ସଂଖ୍ୟା ଗୁଡ଼ିକୁ ଦେଖ ଏବଂ ବଳକା ଥିବା ସ୍ଥାନ ଗୁଡ଼ିକରେ ଉପଯୁକ୍ତ ସଂଖ୍ୟା ଲେଖିବାକୁ କହିଛି। ତ ତମର ଏଠି ଗୋଟିଏ ତଳେ କ'ଣ ଦେଇଛି ନା ସଂଖ୍ୟା ରେଖା ଦେଇଛି, ତା ଭିତରେ କେତେଟା ତମର ସଂଖ୍ୟା ସବୁ ଲେଖିକିରି ରଖିଛି। ଆମକୁ କ'ଣ କରିବାକୁ ପଡ଼ିବ ନା ବାକି ଯେଉଁ ଯାହା ବି ତମର ଖାଲି ସ୍ଥାନ ଅଛି ସେଗୁଡ଼ିକ ଲେଖିବାକୁ କହିଛି, ହେଲା। ଦେଖ, ଫାଷ୍ଟ ଆମେ କ'ଣ କରିବା, ଏଇଟାକୁ ଦେଖିବା। ଏଇଟାରେ ଦେଖ କ'ଣ କରିଛି। ଏଠି ଦେଖ ମଝିରେ କିଛି ଖାଲି ଅଛି, ତାପରେ ଏଠି ଅଛି 2010। ତାପରେ ଦେଖ ଗୋଟେ ଛାଡ଼ିକି ତାପରେ ଲେଖିଛି କେତେ? 2020। ତ ଏଠି କ'ଣ ହେଇଛି ନା 10 ଲେଖାଏଁ ବଢ଼ିଛି। ତ ତମେ କ'ଣ ଲେଖିପାରିବ? 2000 ଏଠି 10 ଅଛି, ତ ତା ପୂର୍ବରୁ ତମେ କ'ଣ ଲେଖିପାରିବ? ଆରାମ ଲେଖିପାରିବ କି କ'ଣ ଏଠି ଲେଖିପାରିବ ନା 2000, ହେଲା। ଏମିତିକା 2000 ବୋଲି ଲେଖିଦେବ। ତା ପୂର୍ବରୁ ଆଉ ଗୋଟେ ଛାଡ଼ିକି ତା ପୂର୍ବରୁ କ'ଣ ଲେଖିପାରିବ? ତାପରେ ପୁଣି 10 କମେଇଦେବ। 10 କମେଇଦେଲେ ତମର ହେଇଯିବ କେତେ ନା 1990, ବୁଝିଲ? ତ ଫାଷ୍ଟ 1990, ତାପରେ 2000, ତାପରେ 2010, ତାପରେ 2020। ଏଠି ତମେ କ'ଣ ରଖିଦେବ ନା 2030, ହେଲା। ଏମିତିକା ଲେଖିଦେବ, ବୁଝିଲ? ଏଠି କ'ଣ ହେଇଛି ତମର 10 ଲେଖାଏଁ ବଢ଼ିଛି, ଗୋଟେ ଛାଡ଼ି ଗୋଟେ। ତାପରେ ଦେଖ ବି ନମ୍ବରକୁ ଯିବା। ବି ନମ୍ବର ଦେଖ କ'ଣ ଅଛି, ଏଠି ଅଛି 9996, ଏଠି ଅଛି 9997। ତ ତା ଆଗକୁ କ'ଣ ହବ? ଦେଖ ଏଠି କ'ଣ ହେଇଛି ନା ଏଠି 96 ଥିଲା, ଏଠି 97 ହେଇଛି। ତ ଏଠି କ'ଣ ହେଇଛି ତମର? ଏଠି ତମର ଏକ ଲେଖାଏଁ ବଢ଼ିଛି, ବୁଝୁଛ ନା? ଏଠି କ'ଣ ହେଇଛି? ଏକ ଲେଖାଏଁ ବଢ଼ିଛି। ତ ଏଠି କେତେ ଲେଖିଦବ ତମେ ନା 9900 କେତେ 98। ଏଠି କେତେ ଲେଖିଦବ? 9999। ବୁଝିଲ? ତାପରେ ତମେ ଏଠି କ'ଣ ଲେଖିଦବ ନା 10,000, 10, 10,000। ତାପରେ କେତେ ଲେଖିଦବ? 10,001, ହେଲା, 10,001। ତାପରେ କ'ଣ ଲେଖିବ? 10,002, ବୁଝିଲ? ସେଭଳି ଭାବରେ ପଛକୁ କ'ଣ କରିବ? ଏକ ଲେଖା ମାଇନସ୍ କରିକି ଲେଖିବ। ଏଠି ଆମେ ଲେଖିପାରିବା କେତେ? 9995। ଏଠି କେତେ ଲେଖିବା? 9994। ଏଠି ଲେଖିଦେବ କେତେ ନା 9993, ବୁଝିଲ ନା? ଏଠି କ'ଣ ହେଇଛି ଦେଖ, ଏକ ଲେଖାଏଁ ବଢ଼ିଛି, 9993, 9994, 9995। ଏଠି ପୁଣି ଏଠି 9996, ଏଠି 9997। ଏମିତିକା କ'ଣ ହେଇଛି ନା ଏକ ଏକ ଆଗକୁ ବଢ଼ି ବଢ଼ି ଚାଲିଛି, ବୁଝିଲ? ତାପରେ ଦେଖ ଆଗକୁ ଯିବା, ତମର ନେକ୍ସଟ କ'ଣ କହିଛି ଏଠି ସି ନମ୍ବରରେ। ସି ନମ୍ବରକୁ ବର୍ତ୍ତମାନ ଆମର ଧ୍ୟାନ ସହିତ ଦେଖ, ହେଲା। ଫାଷ୍ଟ ଅଛି କେତେ ତମର ନା 15,077, ବୁଝିଲ? ତାପରେ କେତେ ଅଛି? 15,078। ଏଠି ବି ପୁଣି ତମର କ'ଣ ହେଇଛି ନା ଏକ ଲେଖାଏଁ ବଢ଼ିଛି। ତ ତମେ ଏଠି କେତେ ଲେଖିଦବ ନା 15,000, ହେଲା, 15,000 କେତେ 79 ଲେଖିଦବ, ତ 079। ଏଠି କେତେ ଲେଖିଦବ? 15,080। ତ କେତେ କରିବ? 15,080। ଏଠି କେତେ ଲେଖିଦବ? 15,081। ତ ଏଠି ଲେଖିଦବ କେତେ? 15, ତାପରେ କ'ଣ 081। ଏଠି ଲେଖିଦବ କେତେ? 15,082। ତ କେତେ 15, ତାପରେ କମ ଦେଇକିରି 082, ବୁଝିଲ? ତାପରେ ଦେଖ ଏଠି ଅଛି ତମର 15,083, ଏକ ମିଶିକିରି। ତାପରେ ପୁଣି ଏକ ଯୋଡ଼ିଦେବା, କେତେ ହେଇଯିବ ନା 15,000 କେତେ 84। ତ କେତେ ଲେଖିଦେବ? 084। ତାପରେ ସେଇଭଳି ଭାବରେ 15,085, 085। ତାପରେ କେତେ? 15,086। ତ 15,000 ଦେଇକିରି 086, ବୁଝିଲ? ଏଇଭଳି ଭାବେ ଲେଖିଦେବ। ତାପରେ ଦେଖ ଡି ନମ୍ବରକୁ ଯିବା। ଡି ନମ୍ବରରେ କ'ଣ କହିଛି ଦେଖ, ଏଠି ଅଛି କେତେ ତମର ନା 86,705। ଏଠି ଅଛି କେତେ? 87,705। ତ ତମର ଏଠି କ'ଣ ହେଇଛି? ଏଠି ତମର ହଜାରେ ଲେଖାଏଁ ବଢୁଛି, ହେଲା ନା? 86,000 ଥିଲା, ଏଠି କେତେ ହେଇଛି? 87,000 ହେଇଛି, ବୁଝିଲ? ତ ତମର ଏଠି କ'ଣ ହେଇଛି? ହଜାରେ ଲେଖାଏଁ ବଢୁଛି। ତ ଆମେ ସେଇଭଳି ଭାବରେ କ'ଣ ଲେଖିବା? ପଛକୁ ଯଦି ଲେଖିବା ତ ହଜାରେ ଲେଖେ କମ୍ କରିକି ଲେଖିପାରିବା। ସେଭଳି ଭାବରେ ଯଦି ଆଗକୁ ଲେଖିବା ତ ହଜାରେ ଲେଖାଏଁ ବଢ଼େଇ ବଢ଼େଇ ଲେଖିପାରିବା। ତ ଦେଖ ଏଠି ଅଛି 86,705, ତାପରେ କ'ଣ ହେଲା? 87,705। ତାପରେ କ'ଣ ଲେଖିବ? ତାପରେ ଲେଖିପାରିବ ତମେ 88,000, ହେଲା, ଏଇଟା ଆଠଟା ହେଲା, 88,000 କେତେ 705। ଏଠି କ'ଣ ଲେଖିବ? ଏଠି ଲେଖିବ ତମେ ନା 89,000, 89,000 କ'ଣ 705, ବୁଝିଲ? ତାପରେ ସେଭଳି ଭାବରେ ତମେ ଏଠି ଲେଖିପାର କେତେ ନା 90,705। ଏଇଟା ତମର 89 ହେଇଯିବ ନା 8 ହେଇଯିବ, ହେଲା। ଏଇଟା ତମର ହେଇଯିବ 8, 89,705। ତାପରେ ଏଇଟା ତମର 90,705। ତାପରେ କ'ଣ କରିବ ତମେ ନା 91,000 ଏଠି ହେଲା, ଏଠି ଲେଖିବ କେତେ? 91,705। ସେଭଳି ଭାବରେ ଏଠି ଲେଖିବ କେତେ? ଏଠି ଲେଖିବ 92,705, ବୁଝିଲ? ସେଭଳି ଭାବରେ ପଛକୁ କ'ଣ କରିବ? ହଜାରେ ମାଇନସ୍ କରିକି ଏଠି କେତେ ଲେଖିପାରିବ? ଏଠି ଲେଖିପାରିବ ତମେ 85,705। ଏଠି କେତେ ଲେଖିବ? ଏଠି ଲେଖିବ ତମେ 84,705। ପୁଣି ପ୍ରଥମରେ ତାର ଆରମ୍ଭରେ କ'ଣ ଲେଖିବ ନା 83,705 ହେଲା। ଏଠି ଲେଖିଦେବ କେତେ? 83,705 ହେଲା ନା? ଏଭଳି ଭାବରେ ତମେ ଲେଖିପାରିବ। ତାପରେ ଦେଖ କ'ଣ କହିଛି ନା ଉପରୋକ୍ତ ପ୍ରତ୍ୟେକ କ୍ରମରେ କ୍ଷୁଦ୍ରତମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ ଏବଂ ବୃହତ୍ତମ ସଂଖ୍ୟା ଚାରିପଟେ ବାକ୍ସ କରିବାକୁ କହିଛି। ତ ତମକୁ କ'ଣ କହିଛି? ଯୋଉଠି କ୍ଷୁଦ୍ରତମ ଥିବ, ଦେଖ ମନେକର ଏଠି ଅଛି 1, 2, 3, 4। ତ ଏଠି କ୍ଷୁଦ୍ରତମ ହେଉଛି କୋଉଟା? ସାନ ହେଉଛି ସବୁଠୁ ଏକଟା ସବୁଠୁ ସାନ। ତ ଏଠି ତମେ କ'ଣ କରିବ? ଆ ଚାରିପଟେ ଗୋଲ ବୁଲେଇବ ହେଲା। ଆଉ ଯୋଉଟା ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ହେଉଛି ତମର କ'ଣ? 4। ତ 4 ଚାରିପଟେ ତମେ କ'ଣ କରିବ? ଏମିତିକା ବକ୍ସ କରିବ ହେଲା, ସ୍କୋୟାର ଟାଇପ୍ର କରିବ। ଦେଖ ଫାର୍ଷ୍ଟଟାକୁ ଆମେ ଦେଖିବା। ଏରେ ତମର ସବୁଠାରୁ କ୍ଷୁଦ୍ରତମ ହେଉଛି କ'ଣ? 1990। ତ ତମେ ଆ ଚାରିପଟେ କ'ଣ କରିବ? ଏମିତିକା ଗୋଟିଏ ଗୋଲ ବୁଲେଇଦେବ ହେଲା। ତାପରେ କ୍ଷୁଦ୍ରତମ ସଂଖ୍ୟା ଆମର ଆସିଲା। ବୃହତ୍ତମ ସଂଖ୍ୟା କ'ଣ ଆସିବ? ବୃହତ୍ତମ ସଂଖ୍ୟା ଅଛି ତମର 2030। ତ ଆ ଚାରିପଟେ ତମେ କ'ଣ କରିବ? ଏମିତିକା ବାକ୍ସ ବୁଲେଇଦେବ ହେଲା, ଚାରିକଣିଆ ଗୋଟିଏ ଗାର ପକେଇଦେବ, ହେଇଗଲା ବାକ୍ସ ଭିତରେ। ତାପରେ ଦେଖ ବି ନମ୍ବରକୁ ଦେଖିବା। ବି ନମ୍ବରରେ ତମର କ୍ଷୁଦ୍ରତମ କିଏ? ବି ନମ୍ବରରେ କ୍ଷୁଦ୍ରତମ ହେଉଛି ତମର 9993। ତ ଆ ଚାରିପଟେ ତମେ କ'ଣ କରିବ ନା ଏମିତିକା ଗୋଟିଏ ଗୋଲ ବୁଲେଇଦେବ ହେଲା। ବୃହତ୍ତମ ସଂଖ୍ୟା ଦେଖିବା। ବୃହତ୍ତମ ସଂଖ୍ୟାରେ ତମର କ'ଣ ହେଉଛି ନା 10,002 ହେଉଛି। ତ ତମେ କ'ଣ କରିବ? ଆ ଚାରିପଟେ ଏମିତିକା ଗୋଟିଏ ବାକ୍ସ କରିଦେବ ହେଲା ନା? କରିପାରିବ ଆରାମସେ। ତାପରେ ଦେଖ ସି ନମ୍ବରକୁ ଯିବା। ସି ନମ୍ବରରେ ତମର କ୍ଷୁଦ୍ରତମ ହେଉଛି କ'ଣ ନା 15,077, ବୁଝିଲ? ତ ତମେ କ'ଣ କରିବ ନା ଆ ଚାରିପଟେ ଏମିତିକା ଗୋଟିଏ ଗୋଲ ବୁଲେଇଦେବ ହେଲା ନା? ବୁଲେଇଦେଲା। ତାପରେ ଦେଖିବା ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ହେଉଛି କ'ଣ? 15,086। ତ ଆ ଚାରିପଟେ ତମେ ଏଇଭଳି ଭାବରେ ଗୋଟିଏ ସ୍କୋୟାର କରିଦେବ, ବୁଝିଲ? ସେଭଳି ଭାବରେ ଡି କୁ ଦେଖିବା। ଡି ରେ ତମର ସାନ ହେଉଛି କ'ଣ ନା 83,705। ତ ତମେ ଆ ଚାରିପଟେ କ'ଣ କରିବ? ଏମିତିକା ଗୋଲ ବୁଲେଇଦେବ ହେଲା। ଆଉ ବୃହତ୍ତମ ହେଉଛି ତମର 92,705। ତ ତମେ ଆ ଚାରିପଟେ କ'ଣ କରିବ? ଏମିତିକା ସ୍କୋୟାର ଟାଇପର, ବୁଝିଲ? ଏମିତିକା କ'ଣ କରିବ? ଗୋଟେ ବାକ୍ସଟିଏ ଅଙ୍କନ କରିପାରିବ, ବୁଝିଲ? ତ ବର୍ତ୍ତମାନ ଆମେ ତମର 3.3 ଡିସ୍କସନ୍ କଲେ। ନେକ୍ସଟ ଯିବା ତମର କ'ଣ ନା 3.4ରୁ ଆଲୋଚନା କରିବା। ଦେଖ ତମର 3.4ରେ କ'ଣ ଅଛି? ଅଙ୍କନକୁ ନେଇ ଖେଳ ଅଛି ହେଲା। ଦେଖ ଆର ଆମେ ଅଭ୍ୟାସ ଦେଖିବା। ତ ତମର ଯୋଉଠି ଆସ ବୁଝିବା ଅଛି ନା, ଏଇଟା ହିଁ ହେଇଯିବ ତମର ଅଭ୍ୟାସ କାର୍ଯ୍ୟ, ବୁଝିଲ ନା? ଦେଖ 1 ନମ୍ବରରେ କ'ଣ କହିଛି ନା ଅଙ୍କମାନଙ୍କର ସମଷ୍ଟି 14। ଦେଖ ଫାଷ୍ଟ କ'ଣ କହିଛି ନା ଆଉ କିଛି ସଂଖ୍ୟା ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ ହେଲା। ତ ଆମକୁ ଏମିତିକା ସଂଖ୍ୟା ଲେଖିବାକୁ ପଡ଼ିବ ଯାହାର ଅଙ୍କମାନଙ୍କୁ ମିଶେଇଲେ କେତେ ଆସିବ ଆମର? 14। ଯେଭଳି କି ଦେଖ ଆମେ କ'ଣ ଲେଖିପାରିବା? ଆମେ ଲେଖିପାରିବା 59। 59 ଲେଖିପାରିବ କି ନାହିଁ? 59 ଦେଖ ଅଙ୍କ ଅଛି ଗୋଟେ 5 ଅଛି, ଆଉ ଗୋଟେ ଅଛି କ'ଣ 9। ତ 5କୁ କ'ଣ କର? 9ରେ ମିଶେଇ ଦିଅ, ତମର ଆସୁଛି କି ନାହିଁ 14? 14 ଆସୁଛି। ସେଭଳି ଭାବରେ ତମେ କ'ଣ ଲେଖିପାରିବ? 77 ଲେଖିପାରିବ। ଲେଖିପାରିବ କି ନାହିଁ ତମେ? ଦେଖ 7 7 ମିଶ, 7 ମିଶାଣ 7 is equal କ'ଣ ହେଉଛି? 14 ହେଉଛି। ସେଭଳି ଭାବରେ ଆଉ କ'ଣ ଲେଖିପାରିବ ତମେ? ଆଉ ଲେଖିପାରିବ ତମେ 329 ଲେଖିପାରିବ। ଦେଖ 329 is equal କ'ଣ? 3 ମିଶାଣ 2 ମିଶାଣ 9। 3 2 5, 9 5 କେତେ ହେଉଛି? 14, ବୁଝିଲ ନା? ଏଭଳି ଭଳିକା ତମେ ସଂଖ୍ୟା ଗୁଡ଼ାକ ଲେଖିପାରିବ। ଦେଖ ମୁଁ ତମକୁ ଦେଖେଇ ଦଉଛି କ'ଣ କ'ଣ ସଂଖ୍ୟା ଲେଖିପାରିବ। ଦେଖ ଆମେ କ'ଣ କ'ଣ ଲେଖିପାରିବା? ଫାଷ୍ଟ ଲେଖିପାରିବା 59, ବୁଝିଲ? 59, 5 ପ୍ଲସ୍ 9 is equal 14। ସେଭଳି ଭାବରେ 77, 7 ମିଶାଣ 7 is equal 14। ସେଭଳି ଭାବରେ ଆସୁଛି କ'ଣ? 329, 3 ମିଶାଣ 2 ମିଶାଣ 9 is equal 14। ତାପରେ ଆସିବ କେତେ? 95, ବୁଝିଲ? 9 ମିଶାଣ 5 is equal to 14। 9 plus 5 କେତେ? 9 plus 5 is equal 14, ଜାଣିଥିବ। ତାପରେ ଯିବା କ'ଣ ଖ ନମ୍ବରକୁ। ଖ ନମ୍ବରରେ ଦେଖ କ'ଣ କହିଛି ନା ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ ବୋଲି କହିଛି। ଦେଖିବେ କ୍ଷୁଦ୍ରତମ ସଂଖ୍ୟା କ'ଣ ହେଉଛି। ତ ଦେଖ ତମର ଏଠି ଯୋଉ ସଂଖ୍ୟା ଅଛି ସବୁଠାରୁ ସାନ ହେଉଛି କ'ଣ? ସବୁଠାରୁ ସାନ ହେଉଛି 59। ତ ତମେ ଏଠି ଲେଖିପାରିବ କ'ଣ? କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 59, 59, ବୁଝିଲ? ତାପରେ ଗ ନମ୍ବରକୁ ଯିବା। କ'ଣ କହିଛି ନା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଯାହାର ଅଙ୍କମାନଙ୍କର ସମଷ୍ଟି 14 ହେବ ବୋଲି କହିଛି। ଦେଖ ଏଟାର ଆମେ ଆନ୍ସର କ'ଣ ଲେଖିପାରିବା ନା ବୃହତ୍ତମ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବାମ ପଟୁ ବଡ଼ ରଖିବାକୁ ପଡ଼ିବ। ଆମକୁ କେତେଟା ସଂଖ୍ୟା କହିଥିଲା? 5ଟା ସଂଖ୍ୟା କହିଥିଲା ହେଲା। ତ କ'ଣ କରିବ? ଦେଖ ଫାଷ୍ଟ ନେଇଯିବ 9, ତାପରେ କ'ଣ କରିବ? 5, ଆଉ ବାକି ସବୁ ଯାହା 0 ରଖିଦେବ, 0 0 0 ହେଲା। ତ ତମର ଏ ସବୁ ଯାକ ମିଶେଇଲେ ତମର ଆସିବ କେତେ? 14 ଆସିବ ହେଲା। ତ ତମେ ଲେଖିଦେବ ସଂଖ୍ୟାଟି କ'ଣ? 95,000। ତାପରେ ଦେଖ ଘ ନମ୍ବରକୁ ଯିବା। କ'ଣ କହିଛି ନା ଅଙ୍କମାନଙ୍କର ସମଷ୍ଟି 14 ଥାଇ କେତେ ବଡ଼ ସଂଖ୍ୟା ଲେଖିପାରିବ? ତୁମେ ତାଠାରୁ ଆଉ ବଡ଼ ସଂଖ୍ୟା ଲେଖିପାରିବ ବୋଲି ପଚାରିଛି। କ'ଣ କହିଛି ନା ଅଙ୍କମାନଙ୍କର ସମଷ୍ଟି ମିଶେଇଲେ 14 ହେବାକୁ ପଡ଼ିବ। ତ ତମେ ଏଇଭଳି ଭାବରେ କେତେ ମାନେ କୋଉ ସଂଖ୍ୟା ଲେଖିପାରିବ କହିଛି ହେଲା। ଦେଖ ଫାଷ୍ଟ ଆମେ କ'ଣ କହିପାରିବା? ଯଦି କୌଣସି ନିର୍ଦ୍ଦିଷ୍ଟ ଅଙ୍କ ସୀମା ନାହିଁ, ଆମେ 14ଟି ଏକକୁ ନେଇ ଲେଖିପାରିବା। ଯଦି ଦେଖ ଆମେ 14ଟି ଏକ ନେବା, 1 ମିଶାଣ 1 ମିଶାଣ 1 ମିଶାଣ 1 ମିଶାଣ 1, ଏମିତି ତମେ ଯଦି 14ଟି ଏକ ମିଶିବ ତମର ଆସିବ କେତେ? 14 ଆସିବ। ଆସିବ କି ନାହିଁ? ସେଇଭଳି ଭାବରେ ଯଦି ଆମେ ଶୂନକୁ ଯଦି ବ୍ୟବହାର କରିବା, କ'ଣ କରିବ? ଫାଷ୍ଟ ଲେଖିଦେବ 9, ତାପରେ 5, ବୁଝିଲ? 9 5 ଲେଖିଲା ପରେ ବାକି ସବୁ ଆମେ ଶୂନ କରିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ତମେ ଏମିତି ଯେତେଟା ଶୂନ ନେଉଛ ନିଅ, ହେଲା। ଯେତେଟା ଶୂନ ଆଗକୁ ବଢ଼େଇ ବଢ଼େଇ ଯିବ, ତମର କେତେ ଆସିବ ଦେଖ। ସବୁ ଯାକ ମିଶେଇଲେ କେତେ? 9ରେ 5 ମିଶେଇଲେ, 9 ମିଶାଣ 5 ହେଉଛି କେତେ? 14। ତମେ 14ରେ ବାକି ଯାହା ଶୂନ ମିଶାଉଛ ମିଶ, କେତେ ହବ ତମର ଆସିବ? 14 ଆସିବ, ହେଲା। ତ ଲେଖିଦେବ କ'ଣ ନା ଯଦି ଆମେ ଶୂନ ବ୍ୟବହାର କରୁ ତାହେଲେ କ'ଣ ଏମିତି 9 5 0 0 0 ଏମିତି ପୁରା ଡଟ୍ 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 ଦେଇଦେବ, ହେଲା। ଆମେ କ'ଣ ଏଇଭଳି ଭାବରେ ଅସୀମ ସଂଖ୍ୟାରେ ଶୂନ ଲଗାଇ ଏକ ଅସୀମ ବୃହତ୍ତମ ସଂଖ୍ୟା ଗଠନ କରିପାରିବା, ବୁଝିଲ? ତାପରେ ଦେଖ, ଆଗକୁ ଯିବା। 2 ନମ୍ବରରେ କ'ଣ କହିଛି ନା 40ରୁ 70 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା କହିଛି। ତାପରେ କ'ଣ କହିଛି? ତୁମେ କ'ଣ ଲକ୍ଷ୍ୟ କରୁଛ ଶ୍ରେଣୀରେ ଆଲୋଚନା କରିବାକୁ କହିଛି। 40ରୁ 70 ପର୍ଯ୍ୟନ୍ତ ନେବାକୁ କହିଛି, ହେଲା ନା? ଦେଖ, ଫାଷ୍ଟ ଆମେ ନେବା କ'ଣ? 40। 40ରେ ଅଙ୍କ କ'ଣ କ'ଣ ଅଛି? 4 ଗୋଟିଏ ଅଛି, ଆଉ ଗୋଟେ କ'ଣ ଅଛି? 0 ଅଛି, ହେଲା। ମିଶ କେତେ ହେଉଛି? 4। ତାପରେ 40 ପରେ ଆସୁଛି କ'ଣ? 41। 41ରେ କ'ଣ କ'ଣ ଅଛି? 4 ଗୋଟେ ଅଛି, 1 ଗୋଟେ ଅଛି, ମିଶେଇଲୁ କେତେ ଆସିଲା? 5। ସେଭଳି ଭାବରେ 42 ଅଛି। 42ରେ କ'ଣ ଅଛି? 4 ଗୋଟେ ଅଛି, 2 ଗୋଟେ ଅଛି, ମିଶେଇଲେ ଆସୁଛି କ'ଣ? 6, ବୁଝିଲ? ଏମିତିକା ତମେ ମିଶେଇ ମିଶେଇ ଯିବ। ଲାଷ୍ଟ ଯିବା କୋଉଠି? 49 ପର୍ଯ୍ୟନ୍ତ ଯିବା। 49ରେ କ'ଣ ଅଛି? 4 ଅଛି, ଆଉ ଗୋଟେ 9 ଅଛି, ହେଲା। ମିଶେଇଲେ ଆସୁଛି କେତେ? 9 4 ତମର 13। ସେଭଳି ଭାବରେ 49 ପରେ ଆସିବ କ'ଣ ତମର? 50। 50ରେ ଦେଖ କ'ଣ କ'ଣ ଅଛି? 5 ଅଛି, 0 ଅଛି, ତ 5 ମିଶାଣ 0 ଇଜିଗୁଳ ଆସିଲା କେତେ? 5। 50 ପରେ ଆସୁଛି 51। 51ରେ କ'ଣ ଅଛି? 5 ଅଛି, 1 ଅଛି, ଇଜିଗୁଳ 6, ବୁଝିଲ? ତାପରେ ଆସିବ କ'ଣ? 52। କେତେ ଅଛି? 5 ମିଶାଣ 1 ଇଜିଗୁଳ କେତେ? 7, ବୁଝିଲ? ଏମିତିକା ତମେ ମିଶେଇ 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 ଯିବ, କ'ଣ ଲକ୍ଷ୍ୟ କରୁଛ ଲେଖିବ। ଦେଖ, ଆମେ କ'ଣ କରିପାରିବା? ଫାଷ୍ଟ ଯଦି ଆମେ 40ରୁ ଆରମ୍ଭ କରିବା, କ'ଣ କରିବା? 4 ମିଶାଣ 0 ଇଜିଗୁଳ 4, 4 ମିଶାଣ 1 ଇଜିଗୁଳ 5। ଏମିତିକା ମିଶେଇ ମିଶେଇ 4 ମିଶାଣ 9 ପର୍ଯ୍ୟନ୍ତ ଯିବ, ଆସିବ କେତେ? 13। ସେଭଳି ଭାବରେ 50ରୁ ଆରମ୍ଭ କଲେ କ'ଣ ଆସିବ? 5 ମିଶାଣ 0 5, 5 ମିଶାଣ 1 ଇଜିଗୁଳ 6, 5 ମିଶାଣ 9 ଇଜିଗୁଳ 14, ଏମିତିକା ଆସିବ। ସେଭଳି ଭାବରେ 60ରୁ ଆରମ୍ଭ କରିବ, ଏମିତିକା ଆସିବ। କ'ଣ ଆସିବ? 6 ମିଶାଣ 0 ଇଜିଗୁଳ 6। ତାପରେ କେତେ? 61। 61ରେ କ'ଣ ହେଉଛି? 6 ମିଶାଣ 1 ଇଜିଗୁଳ 7, ଏମିତିକା ଆସିବ ନା? ତ ଦେଖ, ଫାଷ୍ଟରେ କ'ଣ ହେଲା ନା ବଢ଼ି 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 କମ ଗଲା, 13 ପର୍ଯ୍ୟନ୍ତ ଗଲା। 13ରୁ ପୁଣି କ'ଣ ହେଲା? ପୁଣି କମିଗଲା। ପୁଣି କମି କେତେ ଆସିଲା? 5 ହେଲା। 13 ପୁଣି କ'ଣ ଆସିଲା? 5। ତାପରେ ବଢ଼ି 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 କ'ଣ ଗଲା? 14 ପର୍ଯ୍ୟନ୍ତ ଗଲା। 14ରୁ ଯେତେବେଳେ ଆମେ 60 ଆସିଲେ, 60ରେ କ'ଣ ହେଇଗଲା? 14ରୁ ପୁଣି ଆସିଗଲା ତମର 6କୁ ଆସିଗଲା, ହେଲା। ତ ତମେ ଏଇଟା କ'ଣ ଲେଖିପାରିବ ନା ଲକ୍ଷ୍ୟ କଲୁ ଯେ ପ୍ରତ୍ୟେକ ଧାଡ଼ିରେ ଯେପରି 40ରୁ 49 ଅଙ୍କମାନଙ୍କର ସମଷ୍ଟି କ୍ରମାଗତ ଭାବେ ଏକ ଲେଖାଏଁ ବୃଦ୍ଧି ପାଉଛି, ବୁଝିଲ? ଫାଷ୍ଟ 4 ଥିଲା, ତାପରେ କ'ଣ ହେଲା? 5 ହେଲା, ତାପରେ 6 ହେଲା, ଏମିତି 1 ବଢ଼ି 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 13 ପର୍ଯ୍ୟନ୍ତ ଗଲା। ତାପରେ କ'ଣ ହେଇଛି? ଏବଂ ପରବର୍ତ୍ତୀ ଦଶକରେ ପହଞ୍ଚିଲେ, ପରବର୍ତ୍ତୀ ଦଶକ କ'ଣ ଅଛି ଆମର? 50 ଅଛି। 50ରେ କ'ଣ ହେଲା? ପୁଣି ସମଷ୍ଟି କମିଯାଉଛି, ହେଲା। ଏଠି କ'ଣ ବଢ଼ି ବଢ଼ି 13 ପର୍ଯ୍ୟନ୍ତ ଯାଇଥିଲା, ପୁଣି 50 ଆସିଲା ପରେ କ'ଣ ହେଇଗଲା? ସମଷ୍ଟି କମିକିରି ପୁଣି 5 ହେଇଗଲା, ହେଲା। ତମେ ଏମିତିକା ଲେଖିପାରିବ, ବୁଝିଲ? ଏଠି ମଧ୍ୟ ମୁଁ ଏହାକୁ ବୁଝେଇକି ଲେଖିଦେଇଛି। ତାପରେ ବର୍ତ୍ତମାନ ଦେଖ, 3 ନମ୍ବରରେ କ'ଣ କହିଛି ତମର? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କର, ଯାହାର ଅଙ୍କ ଗୁଡ଼ିକ କ୍ରମାନୁସାରେ ଥିବ। ଉଦାହରଣ ସ୍ୱରୂପ କ'ଣ ଦେଇଛି ତମର? 3, 4, 5, ହେଲା। ତୁମେ କିଛି ସଂରଚନା ଲକ୍ଷ୍ୟ କରୁଛ କି? ସେଇ ସଂରଚନା ଆଗକୁ ଜାରି ରଖିବାକୁ କହିଛି। ତ ଆମକୁ କ'ଣ କହିଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାକୁ କ'ଣ କରିବା? ଆମେ କ୍ରମରେ ମିଶେଇ ମିଶେଇ ଯିବା, ହେଲା। ଫାଷ୍ଟ ଆମେ ନେଇଯିବା କ'ଣ? 1, 2, 3, ହେଲା। ତିନିଟି ଯାକ କ୍ରମରେ ଅଛି କି ନାହିଁ? ମିଶ, ତିନିଟି ଯାକ ମିଶେଇଲେ କ'ଣ ହେଉଛି? 1 ମିଶାଣ 2 ମିଶାଣ 3 ଇଜିଗୋଳ କେତେ ହେଉଛି? 3 2 5 1 6 ଆସିଲା। ତାପରେ କ'ଣ ନେବା? 2, 3, 4, ହେଲା। କ୍ରମରେ ଆମେ ନେବା 2 ପରେ 3, 3 ପରେ 4 ଇଜିଗୋଳ କ'ଣ ହେଇଯିବ? 2 ମିଶାଣ 3 ମିଶାଣ 4 ଇଜିଗୋଳ କେତେ? 4 3 7 2 9। ତାପରେ କ'ଣ କରିବ ନା 3 4 5, 3 4 5 ନେଲେ ଆସିଲା କ'ଣ? 3 ମିଶାଣ 4 ମିଶାଣ 5 ଇଜିଗୋଳ କ'ଣ? 5 4 9 3 12, ହେଲା। ଏଭଳି ଭାବରେ ଆସୁଛି। ତ ଦେଖ, ଏଠି ଆମର କ'ଣ ହେଲା ଜାଣିଛ ନା? ଆମେ କ୍ରମାଗତ ଭାବରେ ସଂଖ୍ୟା ଗୁଡ଼ିକ ନେଲେ, ତାପରେ କ'ଣ କଲେ ନା ମିଶେଇ ମିଶେଇ ଯିବା ପରେ ଏଠି ଦେଖ ତମର କ'ଣ ଆସୁଛି ସବୁ, ଏସବୁ ଗୁଡ଼ାକ କ'ଣ ତମର 3ର ଗୁଣିତକ ଜାଣିଥିବ। 3 ଦୁଣେ 6, 3 ତିରିକି 9, 3 ଚଉକ 12, ସବୁ ଯାକ ତିନିକ ପଣିଖିଆରେ ଅଛି। ସେଭଳି ଭାବରେ କ'ଣ ଆଉ ପାଇଲେ ଦେଖ, ଏଠି ଦେଖ ମଝି ସଂଖ୍ୟାଟାକୁ ଦେଖ, ଆର ମଝିରେ ଅଛି କ'ଣ? 2, ବୁଝିଲେ ନା? ତ ଏଇଟା ହେଉଛି କ'ଣ? 2ର 3 ଗୁଣ, ହେଲା। 2 ଗୁଣନ 3 କର, 2 ଗୁଣନ 3 ଇଜିଗୋଲ ଟୁ 6। ଆର ଦେଖିବା, ଆର ମଝିରେ ଅଛି କ'ଣ? 3 ଅଛି। ତ 3ର 3 ଗୁଣ କର, 3 ଗୁଣନ 3 ଇଜିଗୋଲ ଟୁ 9। ସେଭଳିଆ ଏଇ ସଂଖ୍ୟା ଦେଖ, ଆର ମଝିରେ ଅଛି କ'ଣ? 4। ତ 4ର 3 ଗୁଣ କର, 4 ଗୁଣନ 3 ଇଜିଗୋଲ ଟୁ 12 ଆସିଲା କି ନାହିଁ? ଆସିଲା। ତ ତମେ ଦେଖ ଏଇଟା କିଭଳି ଭାବରେ ଲେଖିପାରିବ। ଫାଷ୍ଟ ଲେଖିବ କ'ଣ ନା 1, 2, 3ର ସମଷ୍ଟି ଇଜିଗୋଲ କେତେ? 6 ଆସିଲା। ସେଭଳି ଭାବରେ 2, 3, 4ର ସମଷ୍ଟି କେତେ? 9 ଆସିଲା। 3, 4, 5ର ସମଷ୍ଟି କେତେ? 12 ଆସିଲା, ବୁଝିଲ? ତ ଏଠି କ'ଣ ଲକ୍ଷ୍ୟ କଲ ନା ଲକ୍ଷ୍ୟ କଲୁ ଯେ ସମଷ୍ଟି ଗୁଡ଼ିକ ସର୍ବଦା 3ର ଗୁଣିତକ ହେଉଛି, ଯେଭଳି କି 6, 9, 12, ଏସବୁ କ'ଣ ତିନିକ ପଣିକିଆରେ ଅଛି, ତ ଏଗୁଡ଼ିକ ହେଲା 3ର ଗୁଣିତକ। ତାପରେ କ'ଣ? ଏବଂ ଏହା ମଝି ଅଙ୍କର ଠିକ୍ 3 ଗୁଣ ଅଟେ। ଯେଭଳି କି ଏହାର ମଝି ଅଙ୍କ କ'ଣ 2 ଅଛି, ତ 2ର 3 ଗୁଣ ହେଉଛି 6। ସେଭଳି ଭାବରେ ଏଠି ଅଛି ତମର 3, 3ର 3 ଗୁଣ 9। ସେଭଳି ଭାବରେ 4 ଅଛି, 4ର ମଧ୍ୟ 3 ଗୁଣ is equal to 12 ହେଲା। ତ ମଝି ଅଙ୍କର ମଧ୍ୟ 3 ଗୁଣ ଏଇ ସଂଖ୍ୟାଟି ଆସୁଛି, ବୁଝିଲ? ଏଭଳି ଭାବରେ ତମେ ଲକ୍ଷ୍ୟ କଲେ ବୋଲି ଲେଖିପାରିବ, ବୁଝିଲ? ତାପରେ ଭିଡ଼ିଓଟି ବେଶୀ ଲମ୍ବା ହେଇଗଲାଣି, ଆଗକୁ ଆମେ କ'ଣ କରିବା? ତମର ବାକି ଆରମ୍ଭ କରିବା, ବୁଝିଲ? ଏବେ ବର୍ତ୍ତମାନ ସରିଲା ତମର 3.4, ଆଗକୁ 3.5ରୁ ଆରମ୍ଭ କରିବା, ବୁଝିଲ?